ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଭାଇରାଲରୁ ଆରମ୍ଭ, ଭାଇରାଲରେ ଶେଷ। ମାଟ୍ରିକ ପରୀକ୍ଷାର ଶେଷ ଦିନରେ ମଧ୍ୟ ମୋବାଇଲରୁ ମୋବାଇଲ ବୁଲିଲା ସାମାଜିକ ବିଜ୍ଞାନର ପ୍ରଶ୍ନପତ୍ର। ବୋର୍ଡ ସରକାର ନିର୍ବିକାର, ତେଣୁ ଅନୁଧ୍ୟାନ ଲାଗି ବାରରେ ବୈଠକ। ଏସ୍ସିବିରେ ପୁଣି ବଡ଼ ଧରଣର ଅଗ୍ନିକାଣ୍ଡ, ଜଳିଗଲା ପାଥୋଲୋଜି ବିଭାଗର ଲକ୍ଷ ଲକ୍ଷ ଟଙ୍କାର ପରୀକ୍ଷା ଉପକରଣ। ଗତ ରାତିରେ ନିଆଁ ଲାଗିଥିଲେ ମଧ୍ୟ କେମିତି ଜାଣିପାରିଲେନି କର୍ତ୍ତୃପକ୍ଷ, ତାକୁ ନେଇ ଉଠିଲା ପ୍ରଶ୍ନ। ଓଡ଼ିଶାରେ ଚାଲିଛି ଅଫିସର ରାଜ। ଜୟପୁର ସଭାରେ ନବୀନଙ୍କ ଉପରେ ରାହୁଲଙ୍କ ଡାଇରେକ୍ଟ ଆଟାକ୍। ଆଦିବାସୀ, ପଛୁଆ ବର୍ଗ ଏବଂ ଶ୍ରମିକଙ୍କ ପ୍ରତି ସରକାର ଆଖି ବୁଜି ଦେଇଥିବାର ଅଭିଯୋଗ ଆଣି ପ୍ରତିଶ୍ରୁତିର ବର୍ଷା। ବିଜେଡିକୁ ବୋଝ ହେଉଛନ୍ତି କି ଦୁର୍ନୀତି ଅଭିଯୋଗ ଥିବା ନେତା? ପୂର୍ବତନ ପ୍ରଶାସକ ଏବଂ ଅଧିକାରୀଙ୍କୁ ଆଣି ଛବି ସୁଧାରିବାକୁ ପ୍ରୟାସ କରୁଛି ଦଳ। ପୂର୍ବତନ ପୂର୍ତ୍ତ ସଚିବ ଶଙ୍ଖ ଧରିବା ପରେ ଚର୍ଚ୍ଚା ଜୋର, ବିରୋଧୀଙ୍କ ସମାଲୋଚନା। ଅଯୋଧ୍ୟା ବିବାଦର ସମାଧାନ କରିବା ଲାଗି ତିନିଜଣିଆ ମଧ୍ୟସ୍ଥତା କମିଟି ଗଢ଼ିଲେ ସୁପ୍ରିମକୋର୍ଟ। ଜଷ୍ଟିସ୍ ଖଲିଫୁଲ୍ଲା ଅଧ୍ୟକ୍ଷ, ଶ୍ରୀ ଶ୍ରୀ ସଦସ୍ୟ। 8 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଗୁପ୍ତ ରହିବ ବିଭିନ୍ନ ପକ୍ଷଙ୍କ ସହିତ ଆଲୋଚନା। ଏବଂ ମହିଳାଙ୍କୁ ଅଧିକାର ପ୍ରଦାନ କରିବା ଲାଗି ସ୍ୱର ଉଠାଇ ସାରା ବିଶ୍ୱରେ ପାଳିତ କରାଗଲା ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। ଉଭୟ ସରକାରୀ ଏବଂ ବେସରକାରୀ ସ୍ତରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ଏବେ ଆସିବା ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭାଇରାଲରୁ ଆରମ୍ଭ ଆଉ ଭାଇରାଲରେ ଶେଷ। ଭାଇରାଲ ଭୂତ ଶେଷ ଦିନର ମାଟ୍ରିକ ପରୀକ୍ଷାରେ ମଧ୍ୟ ନାକେଦମ କରିଦେଲା। ଆଜି ବଲାଙ୍ଗୀର ଜିଲ୍ଲାରେ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ପୂର୍ବରୁ ରାଜ୍ୟର ଏକାଧିକ ଜିଲ୍ଲାରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ବେଳେ ଆଜି ପୁଣି ଏହାର ପୁନରାବୃତ୍ତି ଘଟିଛି, ଯାହା ବୋର୍ଡ ଏବଂ ରାଜ୍ୟ ସରକାରଙ୍କ ପାରିବା ପଣିଆକୁ ଏକଦମ ପଦାରେ ପକାଇ ଦେଇଛି। ଅପରପକ୍ଷେ ଏ ବର୍ଷ ଏଭଳି କ୍ରମାଗତ ବିଭ୍ରାଟକୁ ନେଇ ପରୀକ୍ଷାର୍ଥୀ ଏବଂ ଅଭିଭାବକ ଆଶା ଏବଂ ଆଶଙ୍କାରେ ଥିବାବେଳେ ଆସନ୍ତା 12 ତାରିଖରେ ପରବର୍ତ୍ତୀ ପଦକ୍ଷେପ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ତେବେ ଏନେଇ ରାଜ୍ୟ ସରକାରଙ୍କୁ କିନ୍ତୁ ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଭାଇରାଲରୁ ଆରମ୍ଭ, ଭାଇରାଲରେ ଶେଷ। ପରୀକ୍ଷା ଆରମ୍ଭରୁ ଅର୍ଥାତ୍ ମାତୃଭାଷା ପ୍ରଶ୍ନପତ୍ରର ହୋଇଥିଲା ଭାଇରାଲ, ପରେ ଇଂରାଜୀ ଆଉ ତାପରେ ଗଣିତ ପ୍ରଶ୍ନପତ୍ର ଘୁରି ବୁଲିଲା ଏ ମୋବାଇଲରୁ ସେ ମୋବାଇଲ। ଆଉ ଆଜି ବଲାଙ୍ଗୀରର ଦେଓଗାଁ ଅଞ୍ଚଳରେ ଭାଇରାଲ ହୋଇଥିଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷାର ଶେଷ ତଥା ସାମାଜିକ ବିଜ୍ଞାନର ପ୍ରଶ୍ନପତ୍ର। ପରୀକ୍ଷା ଆରମ୍ଭ ହେବାର କିଛି ସମୟ ମଧ୍ୟରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା ଚାରିଆଡ଼େ, ଯାହାକୁ ନେଇ ପୁଣି ଥରେ ଆଶା ଆଶଙ୍କାରେ ପଡ଼ିଯାଇଛନ୍ତି ପରୀକ୍ଷାର୍ଥୀ। ତେବେ ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି, ପରୀକ୍ଷା ସରିବାର କିଛି ସମୟ ପୂର୍ବରୁ ଭାଇରାଲ ହୋଇଥିବାରୁ ପରୀକ୍ଷାର୍ଥୀଙ୍କ ଉପରେ କୌଣସି ପ୍ରଭାବ ପକାଇନି। ଆସନ୍ତା 12 ତାରିଖରେ ବୋର୍ଡର ପରୀକ୍ଷା କମିଟି ବୈଠକ ବସି ଏହି ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ ବୋଲି କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
ମାନେ ଯେନ୍ମାନେ ଭାଇରାଲ କରୁଛନ୍, ମାନେ ଜନସଚେତନତା ତାର ମାନେ ସୃଷ୍ଟି ହେଇନି ପାରବାର, ତାର ଅଭାବ ରହୁଛି ଏବଂ ସେମାନଙ୍କର ଦିହ କୌଣସି ବିବେକ ନାଇଁନ। ଆଉ ଯେ ଏଇଟା କୌଣସି ଭଲ କାମ ନି, ସେଇଟା ଗୋଟେ ସମସ୍ତ ଛାତ୍ରଛାତ୍ରୀଙ୍କ ପ୍ରତି ମେଟ୍ରିକ କ୍ଲାସର ସେଟା ଗୋଟେ ଅନ୍ୟାୟ ହେଉଛି।
କୌଣସି ପ୍ରକାର ପ୍ରଶ୍ନପତ୍ର ଲିକ୍ ହୋଇନାହିଁ। ପରୀକ୍ଷା ସରିବା ପୂର୍ବରୁ ଭାଇରାଲ କରାଯାଇଛି। ସେମାନେ ଶିକ୍ଷକ ହୋଇ ମଧ୍ୟ ମୋବାଇଲ ନେଇ ତାକୁ ଫଟୋ ଉଠାଇ ପଠେଇଛନ୍ତି। 12 ତାରିଖ ଦିନ ଆମର ଏକ୍ଜାମିନେସନ କମିଟି ଡକାଯାଇଛି, ସେଥିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ।
ଗତ 22ରୁ ଆରମ୍ଭ ହୋଇଥିଲା ମାଟ୍ରିକ ପରୀକ୍ଷା। ତା ପୂର୍ବରୁ ବ୍ୟାପକ ସତର୍କତା ଆଉ ସାବଧାନତା ପାଇଁ ଗାଇଡଲାଇନ୍ସ ଜାରି କରିଥିଲେ ବୋର୍ଡ କର୍ତ୍ତୃପକ୍ଷ। କିନ୍ତୁ ସବୁ ସୁରକ୍ଷାର ବନ୍ଧ ଭାଙ୍ଗି ପଶିଗଲା ଭାଇରାଲ ଭୂତ। ସଂସ୍କୃତ ଓ ବିଜ୍ଞାନ ବ୍ୟତୀତ ଅନ୍ୟ ସମସ୍ତ ବିଷୟର ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। କେବଳ ଭାଇରାଲ ନୁହଁ, ମାଲକାନଗିରି ପଡ଼ିଆ ହାଇସ୍କୁଲରେ ଆଶ୍ଚର୍ଯ୍ୟଜନକ ଭାବେ ଗାୟବ ହୋଇଗଲା 108ଟି ଓଏମ୍ଆର୍ ସିଟ୍, ଯାହାର ଏଯାଏଁ ଆଦିଅନ୍ତ ପାଉନାହାନ୍ତି କର୍ତ୍ତୃପକ୍ଷ। ଏଭଳି ଏକାଧିକ ବିଭ୍ରାଟରେ ମୋଟ 19 ଶିକ୍ଷକ ଓ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି, 13 ଜଣଙ୍କୁ ଗିରଫ ବି କରାଯାଇଛି। ତେବେ କ୍ରମାଗତ ଘଟଣା ସତ୍ତ୍ୱେ କାହିଁକି ନିଆଯାଇ ପାରିଲାନି ଆଶୁ ପଦକ୍ଷେପ? ମାଟ୍ରିକ ଭଳି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରେ ବୋର୍ଡ କର୍ତ୍ତୃପକ୍ଷ ଓ ରାଜ୍ୟ ସରକାରଙ୍କ ଏତେ ଖାମଖିଆଲ ମନୋଭାବ କାହିଁକି, ତାକୁ ନେଇ ଉଠିଛି ପ୍ରଶ୍ନ।
ବୋର୍ଡ କରୁ ବା ତାଙ୍କ ସେକ୍ରେଟାରୀ କରନ୍ତୁ ବା ତାଙ୍କ ମନ୍ତ୍ରୀ କରନ୍ତୁ, ଏମାନେ ପରୀକ୍ଷାଟା ଗୋଟେ କାଜୁଆଲିଟି ନେଉଛନ୍ତି, କିନ୍ତୁ ସବୁବେଳେ ଦୋଷାରୋପ କରାଯାଉଛି ଶିକ୍ଷକମାନଙ୍କ ଉପରେ। ଇଏ ଗୋଟେ ମନମୁଖୀ ତାଙ୍କର ନିୟମ କରିଛନ୍ତି, କୌଣସିଟାକୁ ସମ୍ପୂର୍ଣ୍ଣତା ଦେଇନାହାନ୍ତି, ଯେଉଁଥିପାଇଁ ଆଜି ପ୍ରହସନ ହେବାକୁ ପଡ଼ୁଛି।
ସରକାର ମଧ୍ୟ କୌଣସି ଏଭଳିଆ ଏକ ଷ୍ଟେପ୍ ନେଉଛନ୍ତି ଯେଉଁ ଷ୍ଟେପ୍ରେ କିଛି ଗ୍ୟାପ୍ସ ରହୁଛି। ଆଗାମୀ ଦିନରେ ଯେମିତି ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଆତଙ୍କିତ ନ ହେବେ, ତାପରେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ଆମେ ନିଶ୍ଚୟ ସରକାରଙ୍କୁ ଅନୁରୋଧ କରିବୁ।
ଗତ 2 ବର୍ଷ ହେଲାଣି ଏଭଳି ଭାଇରାଲ କେଳେଙ୍କାରୀ ଜାରି ରହିଛି। ତଥାପି ଏ ବିପଜ୍ଜନକ ଧାରାକୁ ରୋକି ପାରୁନଥିବା ବୋର୍ଡ ଏବଂ ଗଣଶିକ୍ଷା ବିଭାଗ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛନ୍ତି, ଏବେ ତାକୁ ଅପେକ୍ଷା। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, କଟକରୁ ବିବର୍ତ୍ତନ ପଣ୍ଡା ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
କଟକ ବଡ଼ ମେଡିକାଲରେ ପୁଣି ବଡ଼ ଧରଣର ଅଗ୍ନିକାଣ୍ଡ। କାଲି ରାତିରେ ନିଆଁ ଲାଗି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଛି ପାଥୋଲୋଜି ବିଭାଗର ସାଇଟୋଲୋଜି ସେକ୍ସନର ଦୁଇଟି ଯାକ ରୁମ୍। ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି ବହୁ ମୂଲ୍ୟବାନ ମେଡିକାଲ ଯନ୍ତ୍ରାଂଶ ଏବଂ ଆସବାବପତ୍ର। ତେବେ ନିଆଁ ରାତିରେ ଲାଗିଥିବା ଏବଂ ଏହା ରୋଗୀଙ୍କ ଚଳପ୍ରଚଳ ଅଞ୍ଚଳ ହୋଇନଥିବାରୁ କେହି ମୃତାହତ ହୋଇନାହାନ୍ତି। ସେପଟେ ଅଗ୍ନିକାଣ୍ଡର ତଦନ୍ତ ପାଇଁ ଏସ୍ସିବି କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଥିବା ବେଳେ ବାରମ୍ବାର ରାଜ୍ୟର ଅଗ୍ରଣୀ ମେଡିକାଲ କଲେଜରେ ନିଆଁ ଲାଗିବା ଏବଂ ଶହ ଶହ ରୋଗୀଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହେବାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ।
ଧ୍ୱଂସସ୍ତୂପରେ ପରିଣତ ହୋଇଛି ପୁରା ଅଞ୍ଚଳ। ଜଳିପୋଡ଼ି ପାଉଁଶ ହୋଇଯାଇଛି ସବୁକିଛି। ମୂଲ୍ୟବାନ ମେଡିକାଲ ଯନ୍ତ୍ରପାତି, ପରୀକ୍ଷା ଉପକରଣଠୁ ଆରମ୍ଭ କରି ଏସି, ଫ୍ୟାନ୍ ଓ ଆସବାବପତ୍ର ନିଆଁର ଆରୁ କିଛି ବି ବର୍ତ୍ତି ନାହିଁ। ଏ ଦୃଶ୍ୟ କଟକ ବଡ଼ ମେଡିକାଲ ପାଥୋଲୋଜି ବିଭାଗ ଅଧୀନରେ ଥିବା ସାଇଟୋଲୋଜି ସେକ୍ସନର। ବାହାରୁ ସାଇନବୋର୍ଡ ଅକ୍ଷତ ଥିଲେ ବି ଭିତରେ କିନ୍ତୁ ସବୁକିଛି ଜଳିପୋଡ଼ି ଛାରଖାର। କୁହାଯାଉଛି ଗତକାଲି ରାତିରେ ହିଁ ଘଟିଛି ଏ ଭୟଙ୍କର ଅଗ୍ନିକାଣ୍ଡ। ତେବେ ଅଗ୍ନିକାଣ୍ଡ ସମ୍ପର୍କରେ ଖବର ମିଳିଥିଲା ଆଜି ସକାଳ ପ୍ରାୟ 9ଟାରେ। ଡ୍ୟୁଟିକୁ ଆସିଥିବା କର୍ମଚାରୀ କବାଟ ଖୋଲିବା ପରେ ନିଆଁ ଯେ ଏତେ ବଡ଼ ତାଣ୍ଡବ ରଚିଛି ତା ଦେଖିବାକୁ ପାଇଥିଲେ। ପରେ ଦମକଳ ବିଭାଗକୁ ଖବର ଦିଆଯିବା ସହ କରେଣ୍ଟ ସଂଯୋଗକୁ କାଟି ଦିଆଯାଇଥିଲା।
ନିଆଁ କେମିତି ଲାଗିଲା ଆମେ କହିପାରିବୁନି। ତାଙ୍କର 9ଟା ବେଳକୁ ଯେତେବେଳେ ଡିପାର୍ଟମେଣ୍ଟ ଖୋଲିଲେ, ନିଆଁ ଲାଗିଛି କହି ଆମକୁ ଖବର ଦେଲେ। ଆମେ ଆସିବା ପରେ ସାଙ୍ଗେ ସାଙ୍ଗେ ଦମକଳ ବାଲାଙ୍କୁ ଫୋନ୍ କଲୁ, ଖବର ଦେଲୁ। ସେମାନେ ଆସି ନିଆଁ ଫିଆଁ ଲିଭେଇଲେ, ଆମେ ଲାଇନ୍ ଫାଇନ୍ କଟାକଟି କଲୁ, ଏସବୁ କଲୁ। ରାତିରେ ଯଦି ଏସି ଚଲେଇ ଯାଇଥିବେ, ସେଥିରୁ ନିଆଁ ଲାଗିଥିବ କିମ୍ବା ଆଉ କ'ଣ ହେଇଥିବ, ଆମେ ସେମିତି କିଛି କହିବୁ।
ଡିପାର୍ଟମେଣ୍ଟ ଖୋଲିଲା ବେଳକୁ ଧୂଆଁ ବାହାରୁଥିଲା, ତାପରେ ଦେଖିଲା ବେଳକୁ ପୋଡ଼ିଯାଇଛି। ଆଉ ଆମର 9ଟାରୁ ଡିପାର୍ଟମେଣ୍ଟ ଚାଲେ ବୋଲି ଆମେ 8:45 ଖୋଲିଲୁ। ଆମର ଯିଏ ଦରୱାନ ପିଅନ ଯିଏ, ସେ ଖୋଲିଲା, ଖୋଲିକି ସାଙ୍ଗେ ସାଙ୍ଗେ ମୋତେ ଖବର ଦେଲା।
ସାଇଟୋଲୋଜି ସେକ୍ସନର ଦୁଇଟି ରୁମ୍ ଭିତରୁ ଇଲେକ୍ଟ୍ରିକ୍ ପ୍ୟାନେଲ ଥିବା ଏହି ସ୍ଥାନରୁ ହିଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ସର୍ଟ ସର୍କିଟରୁ ନିଆଁ ବ୍ୟାପିଥିବା ସନ୍ଦେହ କରାଯାଉଥିଲେ ବି ଅଗ୍ନିକାଣ୍ଡର ପ୍ରକୃତ କାରଣ କିନ୍ତୁ ଜଣାପଡ଼ିନି। ଏପଟେ ସାଇଟୋଲୋଜି ସେକ୍ସନରେ କ୍ୟାନ୍ସର, ଟିବି ଭଳି ଜଟିଳ ରୋଗୀଙ୍କ ପରୀକ୍ଷା କରାଯାଏ। ନିଆଁରେ ପୁରା ୟୁନିଟ୍ ଜଳିଯାଇଥିବାରୁ ଏଭଳି ରୋଗୀଙ୍କ ପରୀକ୍ଷା ଲାଗି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ସେପଟେ ନିଆଁ କେମିତି ଲାଗିଲା, ଏଥିପାଇଁ ଦାୟୀ କିଏ ଏବଂ ଅଗ୍ନିକାଣ୍ଡରେ କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି ତାହା ଜାଣିବାକୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏସ୍ସିବି କର୍ତ୍ତୃପକ୍ଷ।
କ'ଣ ପାଇଁ ଏ ଅଗ୍ନିକାଣ୍ଡ ଘଟିଲା, ସେଇଟା ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ପରେ ହିଁ ଜଣାପଡ଼ିବ। ଭିତରେ କ'ଣ କ'ଣ ଜିନିଷ ସବୁ ଥିଲା ଏବଂ କ'ଣ କ'ଣ ଜିନିଷ ନଷ୍ଟ ହୋଇଛି, ସେଇଟା ମଧ୍ୟ ଇନଭେଷ୍ଟିଗେସନ ପରିସରରେ ଅଛି ଏବଂ ସେଇଟା ଇନଭେଷ୍ଟିଗେସନ ପରେ ଏକ୍ଜାକ୍ଟଲି ଜଣାପଡ଼ିବ ଯେ କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି।
ବର୍ତ୍ତମାନ ହେଉଛି ରୋଗୀ ସେବା। ତେଣୁ ମୁଁ ସେ ବିଷୟରେ ତାଙ୍କ ବିଭାଗୀୟ ମୁଖ୍ୟଙ୍କ ସାଙ୍ଗରେ କଥା ହେଲି। ସିଏ ବି ମାନେ ତୁରନ୍ତ ପଦକ୍ଷେପ ନେଇକି ତାର ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିଦେଇଛନ୍ତି।
ପୂର୍ବରୁ ଏସ୍ସିବିର କାର୍ଡିଓଲୋଜି, କାଜୁଆଲିଟି ଓ ସର୍ଜରୀ ଓଟିରେ ଏକାଧିକ ବାର ଅଗ୍ନିକାଣ୍ଡ ଘଟିଥିବା ନଜିର ରହିଛି। ତେବେ ଗତ ରାତିରେ ଦୁଇ ଦୁଇଟି ରୁମ୍ ଜଳିପୋଡ଼ି ପାଉଁଶ ହୋଇଯାଇଥିଲେ ବି ଦାୟିତ୍ୱରେ ଥିବା ଗାର୍ଡ, ଅଗ୍ନିଶମ ବିଭାଗ ଓ ପୋଲିସ ଅଧିକାରୀ କେମିତି ତାର ସୁରାଗ ବି ପାଇଲେନି, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତା ସହ ପ୍ରଶ୍ନ ଉଠୁଛି, ବାରମ୍ବାର ରାଜ୍ୟର ଅଗ୍ରଣୀ ସରକାର ମେଡିକାଲ କଲେଜରେ ନିଆଁ ଲାଗୁଥିଲେ ବି ସ୍ୱାସ୍ଥ୍ୟ ବିଭାଗ କାହିଁକି ଚେତୁନି? କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାରେ ନବୀନ ନାଁକୁ ମାତ୍ର ମୁଖ୍ୟମନ୍ତ୍ରୀ, ସରକାର ଚଳାଉଛନ୍ତି 4ରୁ 5 ଜଣ ଅଫିସର। ଆଜି ଅଫିସର ରାଜକୁ ନେଇ ଏଭଳି କଡ଼ା ଭାଷାରେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସର ସଭାପତି ରାହୁଲ ଗାନ୍ଧୀ। ନବୀନଙ୍କ ଏସବୁ ଅଫିସର ହିଁ ସବୁ ଫାଇଦା ନେଉଛନ୍ତି ବୋଲି ଅଭିଯୋଗ ଆଣିବା ସହିତ ଆଦିବାସୀ, ମଜଦୁର, ପଛୁଆ ବର୍ଗଙ୍କ ପ୍ରତି ସରକାର ଆଖି ବୁଜି ଦେଇଥିବା କହିଥିଲେ ରାହୁଲ ଗାନ୍ଧୀ। ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳା କାର୍ଡ ଖେଳି କଂଗ୍ରେସ ସରକାରକୁ ଆସିଲେ ଗରିବ ମହିଳାଙ୍କ ବିବାହ ପାଇଁ ଆର୍ଥିକ ସହାୟତାରୁ ଆରମ୍ଭ କରି ବିଧବା ପେନ୍ସନ ଏବଂ ମାଗଣା ଶିକ୍ଷା ପର୍ଯ୍ୟନ୍ତ ଅନେକ ଲୋଭନୀୟ ପ୍ରତିଶ୍ରୁତି ରଖିଥିଲେ କଂଗ୍ରେସର ହାଇକମାଣ୍ଡ।
4-5 अफसर आपके प्रदेश को चलाते हैं। आदिवासियों की आवाज, दलितों की आवाज, मजदूरों, किसानों, गरीबों की आवाज से सरकार नहीं चलती।
ରାହୁଲଙ୍କ ମୁହଁରେ ରାଜ୍ୟର ଅଫିସର ରାଜ, ନବୀନଙ୍କୁ ସିଧା ଟାର୍ଗେଟ। ରାଜ୍ୟରେ ସରକାର ଚଳାଉଛି କିଏ? ଦୀର୍ଘ ଦିନ ହେବ ଏ ପ୍ରଶ୍ନକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଆଜି ଅଫିସର ରାଜର ଗୋହି ଖୋଲି ନବୀନଙ୍କୁ ଷଣ୍ଢୁଆସି ଆକ୍ରମଣ କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। କୋରାପୁଟର ଜୟପୁରରେ ଆଜି ବିରାଟ ସମାବେଶରେ ଉଦ୍ବୋଧନ ଦେବାବେଳେ ରାହୁଲ କହିଥିଲେ, ନବୀନ କେବଳ ନାଁକୁ ଶାସନ ଗାଦିରେ ବସିଛନ୍ତି, ଫାଇଦା ନେଉଛନ୍ତି ତାଙ୍କର 4-5 ଅଫିସର ବନ୍ଧୁ।
ତେବେ କଂଗ୍ରେସ ଲୋକଙ୍କ ମତାମତକୁ ସମ୍ମାନ ଦେଇ ଏଠି ସରକାର କରିବ ବୋଲି ଦୃଢ଼ୋକ୍ତି କରିଥିଲେ କଂଗ୍ରେସ ସଭାପତି।
126 हवाई जहाज, रुपए एक हवाई जहाज। सरकार 4-5 अफसर चलाते हैं। पूरा का पूरा फायदा नवीन पटनायक जी के मित्रों का होता है। बड़े बड़े बिजनेस चलाते हैं, प्राइवेट हवाई जहाज में उड़ते हैं। हम ओडिशा की जनता की सरकार बनाना चाहते हैं।
ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଓଡ଼ିଶା ମାଟିରେ ମହିଳା କାର୍ଡ ବି ଖେଳିବାକୁ ଭୁଲି ନଥିଲେ କଂଗ୍ରେସ ହାଇକମାଣ୍ଡ। ରାଜ୍ୟରେ କଂଗ୍ରେସ ଶାସନକୁ ଆସିଲେ ସମ୍ପୂର୍ଣ୍ଣ ମାଗଣାରେ ଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ ସହ ବିଧବାଙ୍କୁ 2000 ଟଙ୍କା ପେନ୍ସନ, ଗରିବ ମହିଳାଙ୍କ ବିବାହ ପାଇଁ ଆର୍ଥିକ ସହାୟତା, ପ୍ରତି ପଞ୍ଚାୟତରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଅଫିସର ନିଯୁକ୍ତି, ମହିଳା ଉଦ୍ୟୋଗୀଙ୍କ ପାଇଁ ଫାଇନାନ୍ସିଆଲ କର୍ପୋରେସନ ଗଠନ ଆଦିର ପ୍ରତିଶ୍ରୁତି ଦେଇଥିଲେ ରାହୁଲ ଗାନ୍ଧୀ। ଜୟପୁରର ବାଙ୍କଭିଜା ପଡ଼ିଆରେ ସାଧାରଣ ସଭା ପୂର୍ବରୁ ରାହୁଲ ଜୟପୁର ସହରରେ ସମାଜର ବିଭିନ୍ନ ବର୍ଗର ମହିଳାଙ୍କ ସହ ଆଲୋଚନା କରିଥିଲେ।
हर गरीब लड़की को शादी के लिए फाइनेंशियल असिस्टेंस दिया जाएगा। 2000 रुपए का विधवा पेंशन आपको दिया जाएगा। हम हर पंचायत में महिलाओं के लिए एक स्पेशल ऑफिसर पोस्ट करेंगे।
ଯେ ଆଜି ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ରାହୁଲ ଗାନ୍ଧୀ ଆମ ପାଖକୁ ଆସିଛନ୍ତି ଆଉ ଆମମାନଙ୍କ ପାଇଁ ନିଶ୍ଚିତ ରୂପେ ଯେଉଁ ସେ କହିଛନ୍ତି ଯେ ମହିଳାମାନେ ଆଗାମୀ ଦିନରେ ଆଗକୁ ବଢ଼ିବେ, ଆମ ମହିଳାମାନଙ୍କୁ ବହୁତ ସବୁ କ୍ଷେତ୍ରରେ ଆଗକୁ ବଢ଼ିବାର ସୁଯୋଗ ଦିଆଯିବ।
ଜୟପୁର ସଭାରେ ମୋଦି ସରକାରଙ୍କୁ ବି ରାଫେଲ ପ୍ରସଙ୍ଗରେ ନିଶାନା କରିଥିଲେ ରାହୁଲ ଗାନ୍ଧୀ। ଜମି ଅଧିଗ୍ରହଣ ବିଲ୍କୁ ନବୀନ ଓ ମୋଦି ସମର୍ଥନ ପ୍ରସଙ୍ଗରୁ ଆରମ୍ଭ କରି ଧାନର ସହାୟକ ମୂଲ୍ୟକୁ 2500 କରିବା, ସରକାରକୁ ଆସିଲେ ଓଡ଼ିଶାରେ ଚାଷୀଙ୍କୁ କୃଷି ଋଣ ଛାଡ଼ କରିବାର ପ୍ରତିଶ୍ରୁତିକୁ ଦୋହରାଇଥିଲେ। 2 ମାସ ଭିତରେ ଏହା ଥିଲା ରାହୁଲଙ୍କ ତୃତୀୟ ଗସ୍ତ। ଜୟପୁର କ୍ୟାମେରା ପର୍ସନ ବିକ୍ରମ ପାଢ଼ୀ ଓ ସନ୍ଦୀପ ଦଳେଇଙ୍କ ସହ ସୂର୍ଯ୍ୟ ପଣ୍ଡା, ଜିତେନ୍ଦ୍ର ବେଉରିଆ ଓ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ସେପଟେ ରାହୁଲ ଗାନ୍ଧୀଙ୍କ ଗସ୍ତ ଏବଂ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଏବଂ ବିଜେପି।
ନବୀନ ପଟ୍ଟନାୟକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚିତ ହେଇଛନ୍ତି ଏବଂ ଗଣତାନ୍ତ୍ରିକ ଅଫିସର ମାନଙ୍କର ସହଯୋଗ କେବଳ ଆବଶ୍ୟକତା ପଡ଼ିଥାଏ ଏବଂ ବିଭିନ୍ନ କାର୍ଯ୍ୟ କରିବା ପାଇଁ ଏକ୍ଜିକ୍ୟୁସନ ସେମାନଙ୍କ ଦ୍ୱାରା କରାଯାଇଥାଏ। ତେଣୁ ଅଫିସର ମାନଙ୍କର ସହଯୋଗ ନେବା ବି ସ୍ୱାଭାବିକ କଥା। ନିଶ୍ଚିତ ରୂପେ ଅଫିସର ମାନଙ୍କ ଦ୍ୱାରା ହିଁ ଏକ୍ଜିକ୍ୟୁସନ କରାଯିବ।
ଫମ୍ପା ମାଠିଆର ଆବାଜ ବେଶୀ। ଲମ୍ବା ସମୟ ଧରିକି ତାଙ୍କୁ ଯେଉଁ ଅଞ୍ଚଳ ପ୍ରତିନିଧିତ୍ୱ କରିଛି, ରାୟବରେଲି ୟା ଆମେଥି, ସେଠି ମହିଳାମାନଙ୍କର ଅବସ୍ଥା କ'ଣ? ଯିଏ କାମ କରେ ନାହିଁ ସିଏ ବଡ଼ ବଡ଼ କଥା କହେ। ରାହୁଲ ଗାନ୍ଧୀ ଜଣେ ବଡ଼ କୁହାଳିଆ ନେତା।
ବିଜେଡିରେ ଯୋଗ ଦେଇଛନ୍ତି ପୂର୍ବତନ ପୂର୍ତ୍ତ ସଚିବ ନଳିନୀ ପ୍ରଧାନ। କଟକ ମହାନଗର ନିଗମର ଅତିରିକ୍ତ କମିଶନର ରମେଶ ସାୟ ମଧ୍ୟ ଶଙ୍ଖ ଧରିଛନ୍ତି। ତେବେ ଜଣଙ୍କ ପରେ ଜଣେ ପୂର୍ବତନ ବ୍ୟୁରୋକ୍ରାଟ ଏବଂ ସରକାରୀ ଅଧିକାରୀ ଶାସକ ଦଳରେ ଯୋଗ ଦେବା ନେଇ ଉଠିଛି ପ୍ରଶ୍ନ। ଚିଟ୍ଫଣ୍ଡ ଏବଂ ବିଭିନ୍ନ ଦୁର୍ନୀତି ମାମଲାରେ ଫସିଥିବା ନେତାଙ୍କ ବଦଳରେ ଅଫିସରଙ୍କୁ ଆଣି ଛବି ସୁଧାରିବାକୁ ଚାହୁଁଛି କି ବିଜେଡି? ଏନେଇ ବିରୋଧୀ ସରକାରଙ୍କୁ ସମାଲୋଚନା କରିଥିବା ବେଳେ ସବୁ ଦଳରେ ଏ ଧାରା ଲାଗିଥିବା କହି ସଫେଇ ବି ରଖିଛି ବିଜେଡି।
ସାଧାରଣ ନିର୍ବାଚନ ପୂର୍ବରୁ ନବୀନ ନିବାସରେ ମିଶ୍ରଣ ପର୍ବ। ଦଳ ସୁପ୍ରିମୋଙ୍କ ଉପସ୍ଥିତିରେ ଶଙ୍ଖ ଧରିଛନ୍ତି ପୂର୍ବତନ ପୂର୍ତ୍ତ ସଚିବ ନଳିନୀ ପ୍ରଧାନ ଓ କଟକ ମହାନଗର ନିଗମର ଅତିରିକ୍ତ କମିଶନର ରମେଶ ସାଏ। ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକ, ପୂର୍ବତନ ଆକାଉଣ୍ଟାଣ୍ଟ ଜେନେରାଲ ଅମର ପଟ୍ଟନାୟକ, ନାଲକୋରେ କାର୍ଯ୍ୟରତ ଅଧିକାରୀ ଓ ପୂର୍ବତନ ପୋଲିସ ଅଧିକାରୀମାନେ ମଧ୍ୟ ଗତ କିଛି ମାସ ଭିତରେ ବିଜେଡିରେ ଯୋଗ ଦେଇଛନ୍ତି। ତେବେ କ'ଣ ହୋଇପାରେ ଏ ଧାରା ପଛର ରହସ୍ୟ? ଚାକିରିରେ ଥିବାବେଳେ ସରକାରଙ୍କୁ ବିଭିନ୍ନ ଉପାୟରେ ସାହାଯ୍ୟ କରିଥିବାରୁ ଏବେ ସେମାନଙ୍କୁ ପୁରସ୍କୃତ କରାଯାଉ ନାହିଁ ତ? ତେବେ ବ୍ରିଜ ଭୁଶୁଡ଼ିବାଠୁ ନେଇ ପୋଲ ନିର୍ମାଣରେ ଦୁର୍ନୀତି, ସବୁ ବିବାଦ ସତ୍ତ୍ୱେ ପୂର୍ବତନ ପୂର୍ତ୍ତ ସଚିବ ନଳିନୀ ସରକାରଙ୍କ ଗେହ୍ଲା ପୁଅ ଥିଲେ। ଅବସର ପରେ ବି ତାଙ୍କ କାର୍ଯ୍ୟକାଳକୁ ବର୍ଷେ ବଢ଼ାଯାଇଥିଲା। ଆଉ ଚାକିରି ସରୁ ସରୁ ଏବେ ସେ ବିଜେଡିରେ। ଠିକ୍ ସେହିଭଳି ରମେଶଙ୍କୁ ମଧ୍ୟ ଦଳକୁ ଆଣିବା ପରେ ପ୍ରାର୍ଥୀ କରିବା ଯୋଜନାରେ ରହିଛି ବିଜେଡି। ନଳିନୀ ସମ୍ବଲପୁରରୁ ଲୋକସଭା ଏବଂ ରମେଶ ଆଠମଲ୍ଲିକ ବିଧାନସଭା ଆସନରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ତେଣୁ ସମ୍ବଲପୁର ସାଂସଦ ନଗେନ୍ଦ୍ର ପ୍ରଧାନ ଓ ଆଠମଲ୍ଲିକ ବିଧାୟକ ସଞ୍ଜୀବ ସାହୁଙ୍କ ଭାଗ୍ୟ କ'ଣ ହେବ ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି।
ତାଙ୍କ ସହିତ ମୁଁ 15 ବର୍ଷ କାଳ ତାଙ୍କ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ ଥିଲି। ତାଙ୍କର ସ୍ୱଚ୍ଛତା ଏବଂ ଅଲଗା ଲିଡରସିପ୍ ଦେଖି ମୁଁ ବହୁତ ଅନୁପ୍ରାଣିତ ହେଇଥିଲି। ସାଧାରଣ ନିର୍ବାଚନ ପାଇଁ ମୋତେ କିଛି କୁହାଯାଏ ନାହିଁ କି ମୋତେ ଯାହା ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଦେବେ, ସେ ଦାୟିତ୍ୱ ମୁଁ ନିଜେ ସୁଚାରୁ ରୂପେ ନିଶ୍ଚୟ ଗ୍ରହଣ କରିବି।
ଆପଣଙ୍କର କ'ଣ ଇଚ୍ଛା ଅଛି ଇଲେକ୍ସନ ଠିଆ ହେବେ?
ମୋର କିଛି ଇଚ୍ଛା ନାହିଁ।
ତେବେ କ'ଣ ପାଇଁ ପୂର୍ବତନ ପ୍ରଶାସକ ଓ ଅଧିକାରୀଙ୍କୁ ଗୁରୁତ୍ୱ ଦେଉଛି ବିଜେଡି? ଚିଟ୍ଫଣ୍ଡ ଓ ବିଭିନ୍ନ ଦୁର୍ନୀତି ମାମଲାରେ ଫସିଥିବା ନେତା ଦଳ ପାଇଁ ବୋଝ ହୋଇନାହାନ୍ତି ତ? ନୂଆ ମୁହଁକୁ ଆଣି ବିଜେଡି ଛବି ସୁଧାରିବାକୁ ଚାହୁଁଛି କି? ସରକାର ବିରୋଧୀ ହାୱା ଏବଂ ବିଧାୟକ ଓ ସାଂସଦଙ୍କ ବିରୋଧରେ ଥିବା ଜନ ଅସନ୍ତୋଷକୁ ଦେଖି ଦଳ ଏଭଳି ଫଣ୍ଡା ଆପଣେଇଥିବା ଚର୍ଚ୍ଚା ହେଉଛି। ଦଳୀୟ ନେତାଙ୍କ ଉପରେ ଆସ୍ଥା ନଥିବାରୁ ବିଜେଡି ଏଭଳି ରାସ୍ତା ଆପଣେଇଥିବା ରାଜନୈତିକ ସମୀକ୍ଷକ ମତ ଦେଇଛନ୍ତି।
ନିଜ ଦଳର ନେତାଙ୍କ ଉପରେ ଅଧିକରୁ ଅଧିକ ସେ ଆସ୍ଥା ହରାଇଛନ୍ତି ଏବଂ ଦଳର ଯେଉଁ ଭାବମୂର୍ତ୍ତି ବର୍ତ୍ତମାନ ଖରାପ ହେଇଯାଇଛି, ତାକୁ ସୁଧାରିବା ପାଇଁ ଆଇଏଏସ୍ ମାନଙ୍କୁ ଅଣାହେଉଛି, ଆଇପିଏସ୍ ମାନଙ୍କୁ ଅଣାହେଉଛି, ସଚିବ ସ୍ତରର ଅଫିସରମାନଙ୍କୁ ଅଣାହେଉଛି। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଜଣାପଡ଼ୁଛି କୋଉଠି ନା କୋଉଠି ଗୋଟେ ମ୍ୟାନେଜମେଣ୍ଟ, ବର୍ତ୍ତମାନ ଇଲେକ୍ସନ ମ୍ୟାନେଜମେଣ୍ଟର ଇଏ ଗୋଟେ ତରିକା।
ଏପଟେ ସରକାରୀ ଦଳର ଏଭଳି ନୀତିକୁ ବିରୋଧୀ ବିଜେପି ଓ କଂଗ୍ରେସ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି। ତେବେ ସବୁ ଦଳରେ ସମାନ ଧାରା ଚାଲିଥିବା ବିଜେଡି ଯୁକ୍ତି ବାଢ଼ିଛି।
କ୍ଲିନ୍ ଇମେଜ୍ ଥିବା ନେତା ବିଜୁ ଜନତା ଦଳର ଆଉ ପ୍ରାୟ ନାହାନ୍ତି। ସମସ୍ତେ କୌଣସି ନା କୌଣସି ସ୍କାମ୍ରେ, ଦୁର୍ନୀତିରେ ଛନ୍ଦି ହେଇକି ପଡ଼ିଛନ୍ତି ଏବଂ ଲୋକଙ୍କର ଆସ୍ଥା ମଧ୍ୟ ନେତାମାନଙ୍କ ଉପରେ ନାହିଁ। ସମ୍ପୂର୍ଣ୍ଣ ରାଜନୈତିକ ଅଫିସରକରଣ, ଅଫିସର ର ରଙ୍ଗ, ଅଫିସରମାନଙ୍କର ରଙ୍ଗ ଦେଇ ସାରିଲେଣି।
ପୂର୍ତ୍ତ ସଚିବ ବିଜୁ ଜନତା ଦଳର ପାଣ୍ଠି ସଂଗ୍ରହ କରିବା ପାଇଁ ତାଙ୍କୁ ତୃତୀୟ ମହଲାର ପାଣ୍ଡିଆନ ସାର୍ ଦାୟିତ୍ୱ ଦେଇଥିଲେ। ଇଏ ବର୍ତ୍ତମାନ ପ୍ରମାଣିତ ହେଇଗଲା, ଇଏ ଚାନ୍ଦା ଚିଠା କରିବା ପାଇଁ ନିୟୋଜିତ ହେଇଛନ୍ତି।
ଆଜ୍ଞା, ଭାରତବର୍ଷରେ ବହୁତ ଲୋକ ଜଏନ୍ କରୁଛନ୍ତି ଏବଂ ଯେଉଁମାନେ ଅଛନ୍ତି ତା ବହୁତ ଲୋକ ବିଜେପି ମଧ୍ୟ ଜଏନ୍ କରିବେ, କିଛି ଲୋକ କଂଗ୍ରେସ ମଧ୍ୟ ଜଏନ୍ କରିବେ। ଇଏ ପ୍ରଶ୍ନ କେବଳ ବିଜୁ ଜନତା ଦଳ କାହିଁକି? କିଏ କହିଲା ତାଙ୍କ ଉପରେ ଭରସା ପାଉନି? ତାମାନେ ଯିଏ ପ୍ରଶାସକ ହେବ ସିଏ ରାଜନୀତିକୁ ଆସିପାରିବନି। ଆପଣ ପା ବର୍ତ୍ତମାନ କେନ୍ଦ୍ର କ୍ୟାବିନେଟରେ ମିନିମମ୍ 5 ଜଣ ପ୍ରଶାସକ ମନ୍ତ୍ରୀ ଅଛନ୍ତି।
ନୂଆ ଅଣରାଜନୈତିକ ବ୍ୟକ୍ତି ଆମଦାନୀ ଓ ପୁରୁଣାକୁ ଥଇଥାନ। ୟା ଭିତରେ ବିଜେଡି କିଭଳି ସମତୁଲତା ବଜାୟ ରଖି ନିର୍ବାଚନ ବୈତରଣୀ ପାର ହେଉଛି ତା ଉପରେ ନଜର। କୋରାପୁଟରୁ ଜିତେନ୍ଦ୍ର ବେଉରିଆ, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଅତୁଲ୍ୟ ବାଉତ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଭାରତୀୟ ଜନତା ପାର୍ଟିରେ ଯୋଗଦେବା ପରେ ବୈଜୟନ୍ତ ପଣ୍ଡାଙ୍କୁ ବଡ଼ ଦାୟିତ୍ୱ ମିଳିଛି। ବୈଜୟନ୍ତଙ୍କୁ ଆଜି ଦଳର ରାଷ୍ଟ୍ରୀୟ ଉପସଭାପତି ଭାବରେ ନିଯୁକ୍ତି ମିଳିଛି। ଏଥିସହିତ ସେ ଦଳର ଜାତୀୟ ମୁଖପାତ୍ର ଭାବରେ ମଧ୍ୟ ଦାୟିତ୍ୱ ତୁଲାଇବେ। ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହ ତାଙ୍କୁ ଏହି ଦୁଇ ଗୁରୁତ୍ୱପୂର୍ଣ୍ଣ ପଦବୀରେ ନିଯୁକ୍ତ କରିଥିବା ନେଇ ଦଳ ପକ୍ଷରୁ ସୂଚନା ମିଳିଛି। ସେପଟେ ଏହି ଗୁରୁ ଦାୟିତ୍ୱ ମିଳିବା ପରେ ବିଜେପି ରାଷ୍ଟ୍ରୀୟ ସଭାପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି ବୈଜୟନ୍ତ ପଣ୍ଡା। ଏହି ଅବସରରେ ସେ ଦଳର ସମସ୍ତ ସହକର୍ମୀଙ୍କ ସମର୍ଥନ ଏବଂ ସହଯୋଗ କାମନା କରିଛନ୍ତି। ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ନୂଆ ଭାରତ ନିର୍ମାଣ ଏବଂ ଦଳର ସଫଳତାର ଯାତ୍ରାକୁ ଆଗେଇ ନେବାକୁ ସେ ଯଥାସମ୍ଭବ ଉଦ୍ୟମ କରିବେ ବୋଲି ବୈଜୟନ୍ତ ଟ୍ୱିଟ୍ କରି କହିଛନ୍ତି। ସେପଟେ ବୈଜୟନ୍ତଙ୍କ ଭଳି ଦକ୍ଷ ନେତାଙ୍କର ଅନୁଭବ ଏବଂ ଦକ୍ଷତାକୁ ଦଳ କାମରେ ଲଗାଇବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ବୈଜୟନ୍ତ ବାବୁଙ୍କର ଯେଉଁ ଅନୁଭବ ଅଛି ସାମାଜିକ ଜୀବନର, ସଂଗଠନର, ତେଣୁ ତାଙ୍କୁ ଉପଯୁକ୍ତ ଦଳ ଭିତରେ ଜାଗା ଦେଇକି ତାଙ୍କର କୁଶଳତାକୁ ଦଳ ଓଡ଼ିଶା ବନେଇବା ପାଇଁ, ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କ ସରକାରକୁ ପୁନଃ ପ୍ରତିଷ୍ଠା କରିବା ପାଇଁ ତାଙ୍କର ବିଶେଷତାକୁ କାମରେ ଲଗେଇବ।
ମଧ୍ୟସ୍ଥିଙ୍କ ଜରିଆରେ ହେବ ଅଯୋଧ୍ୟା ବିବାଦର ସମାଧାନ। ଏନେଇ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିପାଇଁ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଏଫ୍ ଏମ୍ ଖଲିଫୁଲ୍ଲାଙ୍କ ନେତୃତ୍ୱରେ ତିନିଜଣିଆ କମିଟି ଗଠନ କରିଛନ୍ତି କୋର୍ଟ। ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ଏବଂ ବରିଷ୍ଠ ଆଇନଜୀବୀ ଶ୍ରୀରାମ ପଞ୍ଚୁ କମିଟିର ଅନ୍ୟ ଦୁଇ ସଦସ୍ୟ ଅଛନ୍ତି। ବିଭିନ୍ନ ପକ୍ଷଙ୍କ ସହିତ ଆଲୋଚନା କରି 8 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ କମିଟିକୁ କୁହାଯାଇଛି। ଅଯୋଧ୍ୟା ବିବାଦର ଆପୋଷ ସମାଧାନ ଲାଗି ଅଣ୍ଟା ଭିଡ଼ିଛନ୍ତି ସୁପ୍ରିମକୋର୍ଟ। ଏଥିପାଇଁ କୋର୍ଟ ତିନିଜଣିଆ ମଧ୍ୟସ୍ଥତା କମିଟି ଗଠନ କରିଛନ୍ତି। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଏଫ୍ ଏମ୍ ଖଲିଫୁଲ୍ଲାଙ୍କୁ କମିଟିର ଅଧ୍ୟକ୍ଷ ନିଯୁକ୍ତ କରାଯାଇଛି। ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ଏବଂ ବରିଷ୍ଠ ଆଇନଜୀବୀ ଶ୍ରୀରାମ ପଞ୍ଚୁ କମିଟିର ଅନ୍ୟ ଦୁଇ ଜଣ ସଦସ୍ୟ ଅଛନ୍ତି। ଆବଶ୍ୟକ ସ୍ଥଳେ କମିଟିର ସଦସ୍ୟ ସଂଖ୍ୟା ବୃଦ୍ଧି ଏବଂ ବିଶେଷଜ୍ଞଙ୍କଠାରୁ ଆଇନ ପରାମର୍ଶ ନେବା ପାଇଁ ମଧ୍ୟ କୋର୍ଟ ଅନୁମତି ଦେଇଛନ୍ତି। ଏକ ସପ୍ତାହ ସମୟ ଭିତରେ କମିଟି ଉତ୍ତରପ୍ରଦେଶର ଫୈଜାବାଦରେ ବୈଠକ କରିବ ଏବଂ 4 ସପ୍ତାହ ମଧ୍ୟରେ ଷ୍ଟାଟସ୍ ରିପୋର୍ଟ ଏବଂ 8 ସପ୍ତାହ ମଧ୍ୟରେ ଚୂଡ଼ାନ୍ତ ରିପୋର୍ଟ ଦେବାକୁ କମିଟିକୁ କୁହାଯାଇଛି। ତେବେ ବିଭିନ୍ନ ପକ୍ଷ ଏବଂ ମଧ୍ୟସ୍ଥିଙ୍କ ମଧ୍ୟରେ ଆଲୋଚନା ସମ୍ପୂର୍ଣ୍ଣ ଗୋପନୀୟ ରଖିବାକୁ କୋର୍ଟ କହିଛନ୍ତି। ସେପଟେ କୋର୍ଟଙ୍କ ବିଶ୍ୱାସ ଏବଂ ଭରସା ଅକ୍ଷୁଣ୍ଣ ରଖିବା ସହିତ ମାମଲାର ସମାଧାନ କରିବା ଲାଗି ପ୍ରୟାସ କରିବେ ବୋଲି ମଧ୍ୟସ୍ଥତା କମିଟି ଅଧ୍ୟକ୍ଷ ଜଷ୍ଟିସ୍ ଏଫ୍ ଏମ୍ ଇବ୍ରାହିମ୍ ଖଲିଫୁଲ୍ଲା ଏବଂ ଅନ୍ୟତମ ସଦସ୍ୟ ଶ୍ରୀ ଶ୍ରୀ ରବିଶଙ୍କର କହିଛନ୍ତି।
I am yet to receive the order copy. Therefore, for the present, I can only say that if the committee has been constituted, we will take every effort to resolve the dispute amicably.
हमने भी अभी एयरपोर्ट में ही सुना था ये बात। अभी देखते हैं, ये देश के लिए अच्छा होगा, मीडिएशन से ही भला बनेगा।
ମଧ୍ୟସ୍ଥିଙ୍କ ଜରିଆରେ ବିବାଦର ସମାଧାନ ଦିଗରେ କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଅଯୋଧ୍ୟା ବିବାଦ କେବଳ ଏକ ଜମି ମାମଲା ନୁହେଁ, ଏଥିରେ ଲୋକଙ୍କର ଆସ୍ଥା, ଭାବନା ଏବଂ ଭାବପ୍ରବଣତା ଜଡ଼ିତ ରହିଛି। 70 ବର୍ଷ ପୁରୁଣା ଏହି ମାମଲାର ଆପୋଷ ସମାଧାନ ଦ୍ୱାରା ପୁରୁଣା କ୍ଷତ ଶୁଖିବା ସହିତ ସମ୍ପର୍କ ସୁଧୁରିବ ବୋଲି ଗତ 6 ତାରିଖରେ ଶୁଣାଣି ବେଳେ କୋର୍ଟ କହିଥିଲେ। ତେବେ ମଧ୍ୟସ୍ଥିଙ୍କ ଜରିଆରେ ବିବାଦ ସମାଧାନ ଲାଗି ଆଗରୁ ଅନେକ ଥର ଉଦ୍ୟମ ହୋଇଥିଲେ ମଧ୍ୟ ତାହା ସଫଳ ହୋଇନଥିବା ବେଳେ କୋର୍ଟଙ୍କ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ହିନ୍ଦୁ ପକ୍ଷ। ଅନ୍ୟପକ୍ଷରେ ମୁସଲମାନ ପକ୍ଷ କୋର୍ଟଙ୍କ ରାୟକୁ ସ୍ୱାଗତ କରିଥିଲେ ମଧ୍ୟ ଗୁପ୍ତ ଆଲୋଚନା ପ୍ରସଙ୍ଗକୁ ନାପସନ୍ଦ କରିଛନ୍ତି।
ये जो 3 आदमी की कमेटी बनी है, अब ये बंद कमरे में बात करेंगे, मीडिया को खबर होगी नहीं होगी वो बात का मैटर है, लेकिन देखना ये है कि क्या इन तीनों की बात पर सुप्रीम कोर्ट मोहर लगाएगा या अपना कोई फैसला सुनाएगा।
मुझे नहीं लगता है कि समझौते का कोई असर ज़्यादा पड़ने वाला है, क्योंकि सुन्नी वक्फ बोर्ड ऐसे लोग हैं जो कतई मानने को नहीं तैयार हैं कि जहां राम जी विराजमान हैं वहां पे उनका भव्य मंदिर बने।
ନଜର ପକାନ୍ତୁ ପୂର୍ବରୁ କେବେ ଏବଂ କିଏ ମଧ୍ୟସ୍ଥତା ଜରିଆରେ ଅଯୋଧ୍ୟା ବିବାଦର ସମାଧାନ ଉଦ୍ୟମ କରିଥିଲେ। 2010ରେ ଆଲାହାବାଦ ହାଇକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ମଧ୍ୟସ୍ଥତା ଜରିଆରେ ବିବାଦର ସମାଧାନ ଲାଗି ପ୍ରସ୍ତାବ ଦେଇଥିଲେ। ସେହିପରି ସୁପ୍ରିମକୋର୍ଟଙ୍କ ପୂର୍ବତନ ପ୍ରଧାନ ବିଚାରପତି ଜେ.ଏସ୍. ଖେହେର ମଧ୍ୟ ନିଜେ ମଧ୍ୟସ୍ଥତା କରିବାକୁ କହିଥିଲେ। 1990ରେ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖର, 1992ରେ ନରସିଂହ ରାଓ, 2002ରେ ଅଟଳ ବିହାରୀ ବାଜପେୟୀଙ୍କ ଉଦ୍ୟମ ସଫଳ ହୋଇନଥିଲା। 2003ରେ କାଞ୍ଚି ଶଙ୍କରାଚାର୍ଯ୍ୟ, 2010ରେ ନିର୍ମୋହୀ ଆଖଡ଼ା, 2014ରେ ମାମଲାର ପ୍ରଥମ ଆବେଦନକାରୀ ହାସିମ ଅନସାରୀ ଏବଂ 2016ରେ ମହନ୍ତ ନରେନ୍ଦ୍ର ଗିରି ମାମଲାର ଆପୋଷ ସମାଧାନ ଲାଗି ଉଦ୍ୟମ କରିଥିଲେ ମଧ୍ୟ ସଫଳ ହୋଇନଥିଲେ। Bureau report, OTV. ଏଣିକି ଓଡ଼ିଆ ଭାଷାରେ ମିଳିବ ଟ୍ରେନ୍ ଟିକେଟ୍। ଆସନ୍ତା ଉତ୍କଳ ଦିବସରୁ ଓଡ଼ିଆ ଭାଷାରେ ଟ୍ରେନ୍ ଟିକେଟ୍ ଉପଲବ୍ଧ ହେବ। ଇଂରାଜୀ ଏବଂ ହିନ୍ଦୀ ଛଡ଼ା ଅନ୍ୟ ଆଞ୍ଚଳିକ ଭାଷାରେ ଟ୍ରେନ୍ ଟିକେଟ୍ ଛାପିବା ନେଇ ରେଲୱେ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏହି କ୍ରମରେ ଓଡ଼ିଶାରେ ଥିବା 317ଟି ଷ୍ଟେସନରେ ମିଳିବ ଓଡ଼ିଆ ଭାଷାରେ ମୁଦ୍ରିତ ଟିକେଟ୍। ରାଜ୍ୟର ବିଭିନ୍ନ ରେଲୱେ କାଉଣ୍ଟରରୁ ଓଡ଼ିଆ ଭାଷା ଥିବା ଅଣସଂରକ୍ଷିତ ଟିକେଟ୍ ମିଳିବ। ଏହାଦ୍ୱାରା ହିନ୍ଦୀ, ଇଂରାଜୀ ପଢ଼ି ପାରୁନଥିବା ଓଡ଼ିଆ ଲୋକଙ୍କୁ ସୁବିଧା ହେବ। ଓଡ଼ିଆ ଭାଷାରେ ଟ୍ରେନ୍ ଟିକେଟ୍ ଉପଲବ୍ଧ କରିବା ନେଇ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ। ଏହି ଅବସରରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ପକ୍ଷରୁ ମହିଳା ଏବଂ ଶିଶୁ ବିକାଶ ଏବଂ ମିଶନ ଶକ୍ତି ପକ୍ଷରୁ ପାଳିତ ହୋଇଯାଇଛି ରାଜ୍ୟସ୍ତରୀୟ ଆନ୍ତର୍ଜାତିକ ମହିଳା ଦିବସ। ଏହି ଅବସରରେ ସମନ୍ୱିତ ଶିଶୁ ବିକାଶ ଯୋଜନାରେ ଉତ୍ତମ ପ୍ରଦର୍ଶନ କରିଥିବା ଗଞ୍ଜାମ, ଗଜପତି ଏବଂ ବାଲେଶ୍ୱର ଜିଲ୍ଲାକୁ 25,000 ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ସେହିପରି ଭୁବନେଶ୍ୱରରେ ପରିଚୟ ଫାଉଣ୍ଡେସନ ପକ୍ଷରୁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ମହିଳାଙ୍କୁ ଆରିଆ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ କେନ୍ଦୁଝରରେ ଅଟୋ ଚଳାଇ ପରିବାର ପ୍ରତିପୋଷଣ କରୁଥିବା ସନ୍ତୋଷିନୀ ଦେଓଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ପଦ୍ମବିଭୂଷଣ ହରିପ୍ରସାଦ ଚୌରାସିଆ ମୁଖ୍ୟ ଅତିଥି ଭାବରେ ମଧ୍ୟ ଯୋଗ ଦେଇଥିଲେ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପୁରୀ ବେଳାଭୂମିରେ ଦେଖିବାକୁ ମିଳିଥିଲା ବାଲୁକା ଶିଳ୍ପୀ ମାନସ ସାହୁଙ୍କର ସ୍ୱତନ୍ତ୍ର ବାଲୁକା କଳା। 20 ଟନ୍ ବାଲିରେ 12 ଫୁଟ ଉଚ୍ଚର ଏହି କଳାରେ ନାରୀର ବିଭିନ୍ନ ରୂପ ଦେଖାଇଛନ୍ତି ମାନସ। ସେପଟେ ସାରା ଦେଶରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାକୁ ମିଳିଛି ବ୍ୟାପକ ସଫଳତା। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆଜି ଦେଶବ୍ୟାପୀ ଉଜ୍ଜ୍ୱଳା ଯୋଜନାରେ ମହିଳା ହିତାଧିକାରୀଙ୍କ ସଂଖ୍ୟା 7 କୋଟିକୁ ଛୁଇଁଛି। ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସୂଚନା ଦେଇଛନ୍ତି। କେନ୍ଦ୍ର ସରକାର ଉଜ୍ଜ୍ୱଳା ଯୋଜନା ଜରିଆରେ ହିତାଧିକାରୀଙ୍କୁ ସ୍ୱଚ୍ଛ ଇନ୍ଧନ ଯୋଗାଇବା ପ୍ରକ୍ରିୟା ଜାରି ରଖିଛନ୍ତି। କେବଳ ଇନ୍ଧନ ନୁହେଁ, ମହିଳାଙ୍କ ସ୍ୱାବଲମ୍ବୀ କରିବା ପାଇଁ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବାରେ ସହାୟକ ହୋଇଥିବା ଧର୍ମେନ୍ଦ୍ର କହିଛନ୍ତି।
ମୋଦି ସରକାରର ସବୁଠୁ ଲୋକପ୍ରିୟ ଆଉ ବିଶ୍ୱସନୀୟ କାର୍ଯ୍ୟକ୍ରମର ନାଁ ଆଜି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ହେଇଛି। ଆଜି ଦେଶରେ 7 କୋଟି ଭଉଣୀମାନଙ୍କ ଘରେ ସ୍ୱଚ୍ଛ ଇନ୍ଧନ ପହଞ୍ଚାଇବାର ଦାୟିତ୍ୱ ଆମକୁ ମିଳିଛି।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ଭାଇରାଲରୁ ଆରମ୍ଭ, ଭାଇରାଲରେ ଶେଷ। ମାଟ୍ରିକ ପରୀକ୍ଷାର ଶେଷ ଦିନରେ ମଧ୍ୟ ମୋବାଇଲରୁ ମୋବାଇଲ ବୁଲିଲା ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର। ବୋର୍ଡ ସରକାର ନିର୍ବିକାର, ତେଣେ ଅନୁଧ୍ୟାନ ଲାଗି ବାରରେ ବୈଠକ। ଏସ୍ସିବିରେ ପୁଣି ବଡ଼ ଧରଣର ଅଗ୍ନିକାଣ୍ଡ, ଜଳିଗଲା ପାଥୋଲୋଜି ବିଭାଗର ଲକ୍ଷ ଲକ୍ଷ ଟଙ୍କାର ପରୀକ୍ଷା ଉପକରଣ। ଗତ ରାତିରେ ନିଆଁ ଲାଗିଥିଲେ ମଧ୍ୟ କେମିତି ଜାଣିପାରିଲେନି କର୍ତ୍ତୃପକ୍ଷ, ତାକୁ ନେଇ ଉଠିଲା ପ୍ରଶ୍ନ। ଓଡ଼ିଶାରେ ଚାଲିଛି ଅଫିସର ରାଜ। ଜୟପୁର ସଭାରେ ନବୀନଙ୍କ ଉପରେ ରାହୁଲଙ୍କ ଡାଇରେକ୍ଟ ଆଟାକ୍। ଆଦିବାସୀ, ପଛୁଆ ବର୍ଗ ଏବଂ ଶ୍ରମିକଙ୍କ ପ୍ରତି ସରକାର ଆଖି ବୁଜି ଦେଇଥିବାର ଅଭିଯୋଗ ଆଣି ପ୍ରତିଶ୍ରୁତିର ବର୍ଷା। ବିଜେଡିକୁ ବୋଝ ହେଉଛନ୍ତି କି ଦୁର୍ନୀତି ଅଭିଯୋଗ ଥିବା ନେତା? ପୂର୍ବତନ ପ୍ରଶାସକ ଏବଂ ଅଧିକାରୀଙ୍କୁ ଆଣି ଛବି ସୁଧାରିବାକୁ ପ୍ରୟାସ କରୁଛି ଦଳ। ପୂର୍ବତନ ପୂର୍ତ୍ତ ସଚିବ ଶଙ୍ଖ ଧରିବା ପରେ ଚର୍ଚ୍ଚା ଜୋର, ବିରୋଧୀଙ୍କ ସମାଲୋଚନା। ଅଯୋଧ୍ୟା ବିବାଦର ସମାଧାନ ଲାଗି ତିନିଜଣିଆ ମଧ୍ୟସ୍ଥତା କମିଟି ଗଢ଼ିଲେ ସୁପ୍ରିମକୋର୍ଟ ଜଷ୍ଟିସ୍ ଖଲିଫୁଲ୍ଲା ଅଧ୍ୟକ୍ଷ, ଶ୍ରୀ ଶ୍ରୀ ସଦସ୍ୟ। 8 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଗୁପ୍ତ ରହିବ ବିଭିନ୍ନ ପକ୍ଷଙ୍କ ସହିତ ଆଲୋଚନା। ଏବଂ ମହିଳାଙ୍କୁ ଅଧିକାର ପ୍ରଦାନ ଲାଗି ସ୍ୱର ଉଠାଇ ସାରା ବିଶ୍ୱରେ ପାଳିତ ହେଲା ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ। ଉଭୟ ସରକାରୀ ଏବଂ ବେସରକାରୀ ସ୍ତରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ।
ନମସ୍କାର, ବୁଲେଟିନ୍ को ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।